ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ଵନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଅଧ୍ୟାୟରେ ତୃତୀୟ ତାଳ କିଛି ଝୁଲା, ଚତୁର୍ଥ ବା ଲଗାଣ ତାଳ କିଛି ଝୁଲା ଏ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଆଗରୁ ଯେଉଁ ଦୁଇଟି ଅଧ୍ୟାୟ ମୁଁ ଅପଲୋଡ଼ କରିଥିଲି କହରବା ତାଳର, ଆପଣମାନେ ତାକୁ ବହୁତ ମାତ୍ରାରେ ଦେଖି ଲାଇକ୍ କରିଛନ୍ତି ଏବଂ ଗଠନମୂଳକ କମେଣ୍ଟ ମଧ୍ୟ ଦେଇଛନ୍ତି। ଏଇଭଳିଆ ଆପଣମାନଙ୍କର ଗଠନମୂଳକ କମେଣ୍ଟ ପାଇଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଗେଇବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ମୁଁ ନେକ୍ସଟ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଭଜନ ସହିତ ମୃଦଙ୍ଗ କିପରି ବାଦନ କରାଯାଏ ସେ ସମ୍ବନ୍ଧରେ ମଧ୍ୟ ଶିଖେଇବି। ଆଜି ଚାଲନ୍ତୁ ଆମେ ଏଇ ତୃତୀୟ ଭାଗରେ ତୃତୀୟ ତାଳ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ତୃତୀୟ ତାଳଟି ହେଉଛି ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା। ଆପଣ 3 ଥର ବାଦନ କରିବେ, ଥରେ ମାତ୍ର ତା ତ୍ରଗଡ଼ ତିତା ଥିନା ଥରେ ମାତ୍ର ବାଦନ କରିବେ। ଯେତେବେଳେ ଆପଣ ଝମ୍ ତ୍ରଗଡ଼ ଦିଦା ଧିନା, ଝମ୍ ତ୍ରଗଡ଼ ନାଇଁ, ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧାନା, ଏଇଭଳିଆ 3 ଥର ବାଦନ କରୁଛନ୍ତି, ଝାଞ୍ଜକୁ କିପରି ବଜେଇବେ? ଝମ୍ ତ୍ରଗଡ଼ ତିତା ଧିନା, ମାନେ ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ତା ତ୍ରଗଡ଼ ତା ତ୍ରଗଡ଼ ତିତା ଥିନା ତା। ସବୁବେଳେ ତା ତ୍ରଗଡ଼ ତିତା ଥିନା ଥାରେ ତାରେ ଆପଣମାନେ ତାଳ ବଜାଉନାହାନ୍ତି ବା ଝାଞ୍ଜ ବଜାଉନାହାନ୍ତି। ତାପରେ ମାନ ବା କଟାଣ ଦେଇ ସାରିଲା ପରେ ଆପଣ କିଛି ଝୁଲା ସେଠି ପ୍ରୟୋଗ କରିବେ। ପୂର୍ବଥର ମୁଁ ଆପଣମାନଙ୍କୁ ଦୁଇଟି ଝୁଲା ବିଷୟରେ କହିଥିଲି। ଆଜି ଆଉ ଏକ ଝୁଲା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପ୍ରଥମ, ଯେତେବେଳେ ତିନି ତାଳି ବଜେଇବେ, ଆଉ ଥରେ ପୁଣି ଝମ୍ ତ୍ରଗଡ଼ ତିତା ଧିନା ବା ଝମ୍ ତ୍ରଗଡ଼ ଦିଦା ଧିନା ବା ଝମ୍ ତ୍ରଗଡ଼ ଇଦା ଧିନା କିପରି ବଜାନ୍ତି ଆପଣମାନଙ୍କୁ ଟିକେ ଶିଖେଇ ଦେଉଛି, ଆପଣ ଦେଖନ୍ତୁ। ଝମ୍ ଆଗରୁ କହିଥିଲି, ଝମ୍ ଦିଟା ଯାକ ଖୋଲା ହାତରେ ବଜେଇବେ। ଝମ୍ ବାମ ହାତ ଡାହାଣ ହାତ, ଝମ୍ ତର, ତର ମାନେ ପୁରା ଖୋଲା, ତର ତର, ତିନିଟା ଆଙ୍ଗୁଳିରେ ତ, ଏଇଟା ଗୋଟେ ଆଙ୍ଗୁଳିରେ ର, ତର ଗ ଡ, ଝମ୍ ତରଗଡ଼, ଝମ୍ ତର ଗ ଡ, ତିତା ଧିନା। ଏଟା ହେଲା ତିତା ଧିନା। ଦିଦା ଧିନା କେମିତି ବଜେଇବେ? ଦିଦା ଧିନା, ଇଦା ଧିନା। ଏଇ ଜାଗାଟା ଆପଣଙ୍କର ମାନେ ଘାତ ନାହିଁ, ମାନେ ଅନାଘାତ। ଆଉ ସେଇ ସମୟରେ ଝମ୍ ତ୍ରଗଡ଼ ଇଦା ଧିନା, ଇଦା ଧିନା, ଝମ୍ ତ୍ରଗଡ଼ ଇଦା ଧିନା, ଝମ୍ ତ୍ରଗଡ଼ ଇଦା ଧିନା, ଝମ୍ ତ୍ରଗଡ଼ ଇଦା ଧିନା। ଇଏ ଗଲା ଇଦା ଧିନା। ଝମ୍ ତ୍ରଗଡ଼ ଦିଦା ଧିନା କେମିତି ବଜାଉଛନ୍ତି? ଝମ୍ ତ୍ରଗଡ଼ ଦିଦା ଧିନା, ଝମ୍ ତ୍ରଗଡ଼ ଦିଦା ଧିନା, ଝମ୍ ତ୍ରଗଡ଼ ଦିଦା ଧିନା। ଝମ୍ ତ୍ରଗଡ଼ ତିତା ଧିନା କିପରି ବଜାଉଛନ୍ତି? ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ତା ତ୍ରଗଡ଼ ତା ତ୍ରଗଡ଼ ତିତା ଧିନା ତା ତା। ଏଇ ଯୋଉ ତା ତା ତରଖଟ, ଆପଣଙ୍କୁ ତରଖଟ ଆଗରୁ କହିଥିଲି, ତା ତରଖଟ ତିତା ଥିନା, ତିତା ଥିନା, ତା ତରଖଟ ତିତା ଥିନା ତା, ଝମ୍ ତରଗଡ଼ ତିତା ଧିନା କିମ୍ବା ଝମ୍ ତରଗଡ଼ ଇଦା ଧିନା, ଇଦା ଧିନା କିମ୍ବା ଝମ୍ ତରଗଡ଼ ଇଦା ଧିନା। ଆପଣ ଯୋଉଟା ସୁବିଧା ହବ ଏଇ ତିନୋଟି ବୋଲକୁ ଆପଣ ବାଦନ କରିବେ। ଯୋଉଟା ଆପଣଙ୍କୁ ବହୁତ ସୁବିଧା ଲାଗିବ ସେଇଟା ବଜାଇବେ। କିନ୍ତୁ ଏଥିରେ ତିନି ତାଳି ମାନେ 3 ଥର ଆପଣ ବାଦନ କରିବେ। ଝମ୍ ତ୍ରଗଡ଼ ଧିନା, ଝମ୍ ତ୍ରଗଡ଼ ତିତା ଧିନା, ଝମ୍ ତ୍ରଗଡ଼ ତିତା ଧିନା, ତା ତ୍ରଗଡ଼ ତା ତ୍ରଗଡ଼ ତିତା ଧିନା ତା। ତାହେଲେ ଚାଲନ୍ତୁ ସ୍ୱର ସହିତ ଆମେ ଟିକେ ଏ ବାଦ୍ୟକୁ ମିଶେଇକି ବଜେଇ ଦେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ତାଳର ବାଦ୍ୟ ସ୍ୱର ସହିତ ଶୁଣୁଥିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଝୁଲା ବାବଦରେ ଆଲୋଚନା କରିବା। ଝୁଲା ଆପଣମାନଙ୍କୁ ମୁଁ ଦୁଇଟି ଝୁଲା ବାବଦରେ ଶିଖାଇବାକୁ ଯାଉଅଛି। ଆପଣମାନେ ଯେଉଁ ଝୁଲାଟିକି ବହୁତ ପସନ୍ଦ କରିବେ, ଆପଣ ତୃତୀୟ ତାଳ ପରେ ଏଇ ଝୁଲାଟିକି ବଜାଇବା ପାଇଁ ଚେଷ୍ଟା କରିବେ। ତାପରେ ଯେଉଁ ଚତୁର୍ଥ ତାଳ ବା ଲଗାଣ ତାଳ ପରେ ଆଉ ଝୁଲା ଦେବେ ନାହିଁ, ସିଧା ନୃତ୍ୟ ବାଦ୍ୟ ଉପରକୁ ଯିବାକୁ ପଡ଼ିବ। ତାପରେ ଜମାନ, ତାପରେ ଝଙ୍କାର ଆମେ କରିବା। ତାପରେ ଏଇ ସଂକୀର୍ତ୍ତନର ସମାପ୍ତି ହେବ। ବର୍ତ୍ତମାନ ଆପଣ ଯେଉଁ ଝୁଲାଟି ବଜାଇବା ପାଇଁ ଯାଉଅଛନ୍ତି, ସେ ଝୁଲା ବାଜାଟି ଟିକେ ଶୁଣନ୍ତୁ, ତାପରେ ତାର ବୋଲ ସହିତ ଆପଣମାନଙ୍କୁ ମୁଁ କହିବି। ଗୋଟେ ଝୁଲା ହେଉଛି ଏଇଟା କେମିତି ବାଜିଲା। ୟା ବାଜାଟା ହେଉଛି ତି ତାଗ ଧା ତି ତାଗ ଧା ତି ଧା ଧା ଧି ତାଗ ଧା ତି ତା ତା ତି ତାଗ ଧା ତି ଧା ଧା। ମାନେ ତି ପ୍ରଥମ ତିଟା କେମିତି ବଜାଉଛନ୍ତି ଆପଣ? ଏଇ ତିନିଟା ଆଙ୍ଗୁଳିକୁ ଚାପିକି ଆଉ ୟାକୁ ଥାପ ଦେଇକିରି ତି ତି, ତାପରେ ତା, ଗୋଟେ ଆଙ୍ଗୁଳିରେ ତା, ତାପରେ ଗ। ଗ କେମିତି ଆସୁଛି? ଏ ବିଷ ଆଙ୍ଗୁଳିରେ ଗ, ତି ତା ଗ, ତା ଆଉ ଗ ଲାଗିକି ବାଜିବ। ତି ତାଗ ତି ତାଗ। ତାପରେ ଧା କେମିତି ଆସୁଛି? ଏଇ ମଝି ଆଙ୍ଗୁଳିରେ ଏମିତି କରୁଛନ୍ତି, ଏମିତି କରୁଛନ୍ତି, ଗୋଟେ ଆଙ୍ଗୁଳିରେ ଏମିତି କରୁଛନ୍ତି, ଧା ଧା ତି, ମାନେ ତି ତାଗ ଧା ତି ତାଗ ଧା ଧା। ତାପରେ ତି ତି, ଏଇ ତିଟା ଖୋଲା ଗୋଟେ, ମାନେ ତିନିଟା ଆଙ୍ଗୁଳିରେ ଖାଲି ତି। ପ୍ରଥମ ତିଟା ଥାପ ସହିତ ତିନିଟା ଆଙ୍ଗୁଳି ଚାପିକି, ଆଉ ଦ୍ୱିତୀୟ ତିଟା ଯୋଉ ବାଜୁଛି ଖାଲି ଏମିତି ତି ତାଗ ଧା ତି ଧା ଧା। ଏ ହେଲା ପ୍ରଥମ। ତାପରେ ଦ୍ୱିତୀୟ ପାର୍ଟଟା ହଉଛି, ପ୍ରଥମ ପାର୍ଟଟା ଏହା ଗଲା, ଦ୍ୱିତୀୟ ଧି ଧି ତାଗ ଧି, ଏ ଦିଟା ଯାକ ମାନେ ଏଇଟା ଏଇଟା ପୁଣି ଏଇ ଚାପିକି ଏମିତି ଧି ତାଗ ଧା ତି ତା ତା, ମାନେ ତେଇ ତେଇ। କେମିତି ହଉଛି ଆଉ ଥରେ କହିଦଉଛି। ତି ତି ତାଗ ଧା ନାଇଁ, ତି ତାଗ ଧା ତି ଧା ଧା ଧି ତାଗ ଧା ତି ତା ତା। କେମିତି ହଉଛି? ତି ତାଗ ଧା ତି ତାଗ ଧା ତି ଧା ଧା ତି ତାଗ ଧା ତି ତା ତା। ଏମିତିକି ଆପଣ ବାରମ୍ବାର ବଜେଇବେ। ବୋଲଟି ଆପଣଙ୍କୁ ମଧ୍ୟ ଦିଆଯିବ ସ୍କ୍ରିନ୍ ଉପରେ, ଆପଣମାନେ ଏଇ ବୋଲଟିକି ଦେଖିପାରୁଥିବେ, ଲେଖା ହେଇଛି। ସେଇ ବୋଲକୁ ଦେଖିକି ଆପଣ ବାରମ୍ବାର ତି ତାଗ ଧା ତି ତା ତା ଧି ତାକ ଧା ତି ତା ତା ଏମିତିକି ଆପଣ ବାରମ୍ବାର ବଜେଇବେ। ତାପରେ ସ୍ୱର ସହିତ ଆପଣ ମିଶେଇକି ବଜେଇବେ। ଚାଲନ୍ତୁ ତାହେଲେ ସ୍ୱର ସହିତ ଆମେ ମିଶେଇକି ବଜେଇଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଝୁଲାଟି ବିଷୟରେ ଆଲୋଚନା କରିବା, ଦ୍ୱିତୀୟ ଝୁଲାର ବୋଲଟି ହେଉଛି ଧିନି ଧା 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 ତିନି ଧାତା ଧିନି ଧା ଧା ତିନି ତାତା ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ତାତା। ଆପଣ ପ୍ରଥମେ ଏଇ ବୋଲଟିକି ଯେତେବେଳେ ବଜେଇବା ପାଇଁ ଯିବେ, ସବୁବେଳେ ତିନି ତିନି, ଏଇଟା ତିନି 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 ତିନି, ତାପରେ ତା ତା ତିନି। ଏଇଟା ଆଗ ତିନି ତାତା ତିନି ତାତା ତିନି ତାତା ତିନି ତାତା ତିନି ତାତା ତିନି ତାତା, ଏମିତି ବାରମ୍ବାର ପ୍ରାକ୍ଟିସ୍ କରିବେ। ତାପରେ ବୋଲ୍ଟ କି ବଜେଇବା ପାଇଁ ଚେଷ୍ଟା କରିବେ। ପ୍ରଥମେ ହେଉଛି ଧିନି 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 ଧିନି। ଏଇ ତି ଆଉ ଧି ମିଶିକି ଧିନି ହେଉଛି। କେମିତି ବଜେଇବେ? ଧିନି ଧା ଧା ଧିନି ଧା ଧା ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ତାତା ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ତାତା ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ତାତା ଧିନି ଧା ଧା ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ତାତା। ଏଇଟାକୁ ଧିନି ଧା ଧା ତିନି ଧାତା ଧିନି ଧା ଧା ତିନି ଧା ତା ଧା ତା, ତାପରେ ଧିନି ଧା ଧା ତିନି ତା ତା ତିନି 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 ନି ନିକୁ ଏଇ ଆଙ୍ଗୁଳିରେ ବଜେଇବେ। ଏଇଟାକୁ ଧି ସହିତ, ଧି ଆଉ ନ ନା ସହିତ ମିଶେଇକି ବଜେଇବେ। ଧିନି ଧା ଧା ତିନି ଧା ତା ଧିନି ଧା ଧା ତିନି ତା ତା। ଏମିତିକି ବୋଲଟିକୁ ବାରମ୍ବାର ପ୍ରାକ୍ଟିସ୍ କରି ସାରିଲା ପରେ ସ୍ୱର ସହିତ ଆପଣ ମିଶେଇକି ବଜେଇବେ। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ସ୍ୱର ସହିତ ମିଶେଇକି ବଜେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ବଜେଇବେ। ଏଇ ଝୁଲାଟି ଯେତେବେଳେ ବଜେଇବେ ଆପଣ ପ୍ରପର ଆଗର ଏଇଟା ଅଭ୍ୟାସ କରିବେ। ଏଇଠି ଆପଣ ବଜେଇବାଟା ଟିକେ ପ୍ରାକ୍ଟିସ୍ କରିବେ। ଏମିତି ହାତକୁ ରଖିବେ। ଏଇ କିନାରାରେ ଆମର ବିଭିନ୍ନ ପ୍ରକାର ମୃଦଙ୍ଗ ଅଛି। ଏଇ ସାଇଜଟା ଟିକେ ଯୋଉଟା ଓସାର ସେଇଟା ସୁନ୍ଦର ଆସେ। ଏଇଟା ବେଶୀ ଯଦି ଆମର ଛୋଟ ହେଇଗଲା, ଏଇ ସାଉଣ୍ଡଟା ଟିକେ ଏତେ ପରଫେକ୍ଟ ଆସେ ନାହିଁ। ଯୋଉଟା ଓସାର ଆମର ସମ୍ବଲପୁର ଅଞ୍ଚଳରେ ଯୋଉ ମୃଦଙ୍ଗ ବଜାନ୍ତି ବା କେନ୍ଦୁଝର ଅଞ୍ଚଳରେ କିଛି ମୃଦଙ୍ଗ ଆମର ବଜାନ୍ତି, ସେଇ ମୃଦଙ୍ଗରେ ଏଇ ତାଳଟା ସୁନ୍ଦର ଭାବରେ ଆସିବ। ଏମିତି ଆପଣ ଏମିତି ବଜେଇବେ ବହୁତ। ଏଇଟା ବାରମ୍ବାର ଅଭ୍ୟାସ କରିବେ। ବାରମ୍ବାର ଅଭ୍ୟାସ କଲେ ଆପଣଙ୍କ ସେ ବୋଲଟି ସୁନ୍ଦର ଭାବରେ ଆପଣ ବଜେଇ ପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଲଗାଣ ତାଳ ବା ଚାରିତାଳ ବାବଦରେ ଆମେ ଆଲୋଚନା କରିବା। ଚାରିତାଳଟି ଝମ ତ୍ରଗଡ଼ ଦିଦାଧିନା ବଜେଇବା ପାଇଁ ଚେଷ୍ଟା କରିବେ, ବାରମ୍ବାର ବଜେଇବେ। ସେଠି ଆଉ ତା ତ୍ରଗଡ଼ ତିତା ଥିନା ଜମା ବି ବାଜିବ ନାହିଁ। ଝମ ତ୍ରଗଡ଼ ଦିଦା ଧିନା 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 ତା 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 ତ୍ରଗଡ଼ ଧିନମ୍ ତା ତିତା ଖିଟା ଧିନମ୍ ଧିନମ୍ ତା। ଆପଣ ଝମ ତ୍ରଗଡ଼ ଦିଦା ଧିନା ଏଇ ଷ୍ଟାଇଲର ବଜେଇବେ। ଯଦି ଇଦା ଧିନା ବଜାଉଛନ୍ତି କେମିତି ବଜେଇବେ? ଝମ ତ୍ରଗଡ଼ ଇଦା ଧିନା ଝମ ତ୍ରଗଡ଼ ଇଦା ଧିନା ଝମ ତ୍ରଗଡ଼ ଇଦା ଧିନା, ଏମିତିଆ ଲଗାଣ ବଜେଇ ଚାଲିବେ ବା ତିତା ଧିନା ବଜାନ୍ତୁ। ଆଉ ଲଗାଣରେ ଟିକେ ସବୁବେଳେ ଲଗାତାର ବଜେଇବେ। ବଜେଇ ସାରିଲା ପରେ ତାଳଟା କେମିତି ବଜେଇବେ? ଝମ ତ୍ରଗଡ଼ ତିତା ଧିନା ଝମ ତ୍ରଗଡ଼ ତିତା ଧିନା ଝମ ତ୍ରଗଡ଼ ତିତା ଧିନା ଝମ ତ୍ରଗଡ଼ ତିତା ଧିନା ବା ଝମ ତ୍ରଗଡ଼ ଦିଦା ଧିନା ଝମ ତ୍ରଗଡ଼ ଦିଦା ଧିନା ଝମ ତରଗଡ଼ ଦିଦା ଧିନା, ଏମିତିକି ତାଳକୁ ବଜେଇ ଚାଲିବେ। ତାପରେ ମାନ ଦେଇ ସାରିଲା ପରେ ଆମେ ନୃତ୍ୟ ବାଜା ଗୋଟିଏ ଦୁଇଟି ପରେ ଜମାନ ଝଙ୍କାର ଦେଇକି କୀର୍ତ୍ତନକୁ ପରିସମାପ୍ତି କରିବା କହିଥିଲି। ଚାଲନ୍ତୁ ତାହେଲେ ଏଇ ଯୋଉ ଲଗାଣ ବାଜାଟା ସ୍ୱର ସହିତ କେମିତି ବାଜିବ ଟିକେ ଶୁଣି ନେଇଯିବା।
Hare Krishna Hare Krishna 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 Hare Hare, Hare Ram Hare Ram Ram Ram
ବା ଲଗାଣ ତାଳର ବାଦ୍ୟ ସ୍ୱର ସହିତ ଆଉ କେମିତି ବଜେଇବେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି। ତିନି ପ୍ରକାର ଆପଣ ବାଦନ କରିପାରିବେ। ତାପରେ ଯେଉଁ ଭାଇମାନଙ୍କର ଏଇ ମୃଦଙ୍ଗ ଯେଉଁ ଶିକ୍ଷା ଦିଆଯାଉଛି ସ୍ୱର ସହିତ, ଯଦି କିଛି ସମସ୍ୟା ହେଉଥିବ, ଆପଣମାନେ କମେଣ୍ଟ ବକ୍ସରେ ଯଦି ଲେଖିକି ଜଣେଇବେ, ଆପଣଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ମୁଁ ଚେଷ୍ଟା କରିବି। ବାଜା ବଜେଇଲା ବେଳେ ଯେଉଁମାନେ ପୋଖତ ବାୟକ, ସେମାନେ ତ ନିଶ୍ଚିତ ବଜେଇ ଦେବେ। ବାକି ଅସୁବିଧା କେଉଁମାନଙ୍କୁ ହେବ, ଯେଉଁମାନେ ନୂଆ କରି ବଜାଉଛନ୍ତି ସେମାନଙ୍କୁ ନିଶ୍ଚିତ ଟିକେ ଅସୁବିଧା ହେବ। ସେଇଥିପାଇଁ ମୁଁ ଭାବିଛି କେବଳ ମୃଦଙ୍ଗ ଶିକ୍ଷା ବାବଦରେ କିଛି ଲେସନ୍ ମୁଁ ତିଆରି କରିକି ଭିଡ଼ିଓରେ ମୋ ୟୁଟ୍ୟୁବରେ ଅପଲୋଡ଼ କରିବି। ଆଉ ଯେଉଁମାନେ ଶିଖି ଯାଇଛନ୍ତି ଆଗରୁ, ମୃଦଙ୍ଗ ଭଲ ଭାବରେ ବଜାଉଛନ୍ତି, ସେମାନେ ଏଇଟା ବଜେଇ ଦେବେ। ଯଦି ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଉ ଦେଖା ହେବ ଆର ଅଧ୍ୟାୟରେ, ଯେଉଁ ଅଧ୍ୟାୟରେ ଆମେ କିଛି ନୃତ୍ୟ ଆଉ କିଛି ଜମାନ ଝଙ୍କାର ଶିଖିବା ଆଉ ତାକୁ ମଧ୍ୟ ବଜେଇବା। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।